ହଁ, ଏଇଠି କୋଉଠି। ସିଏ ଏଇଠି କହିଥିଲା। ଦେଖ, ସେଇଠି ଘର ଦେବରାଗମ। ସେଇପଟକୁ ନେଇଯା।
ଏଇ ଘରଟା?
ହଁ।
ଏଇଟା ସେ କ୍ୟାଟରିଂ ବାଲା ଦେବାଂଶର ଘର ନୁହେଁ ତ?
ହଁ, ଚାଲ ଭିତରକୁ ଯିବା।
ଆଁ?
ଚାଲ ଚାଲ ଚାଲ।
ହଁ।
ଟିକେ ଶୀଘ୍ର କର, ସେମାନେ ଏବେ ଆସୁଥିବେ।
ଆଜ୍ଞା ଦିଦି।
ଭଲ ଭାବରେ ଭାଜେ।
ହଁ।
ଭଜା ହେଉଥିବା ଖାଦ୍ୟର ସୁଗନ୍ଧ ଏପର୍ଯ୍ୟନ୍ତ ଆସୁଛି। ଲାଗୁଛି ଆମେ ଖାଇବା ତେଲରେ ବୁଡ଼ିଯିବା।
ଚାଲ, ଆମେ ଫେରିଯିବା। ଚାଲ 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 ଚାଲ।
ଏଇଠି ରହ। କେମିତି ଲୋକଟା।
ଆହା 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 ଆହା। ବାସୁଛି ଚନ୍ଦନ ପରି ତୋ ଦେହ, ଚାନ୍ଦଠୁ ସୁନ୍ଦର ତୋରି ମୁହଁ। ତୋ ପରଶ ଟିକେ ପାଇବାକୁ ଆସିଛି ଏଇ ପ୍ରେମିକ ତୋର, ଆସିଛି ଏଇ ପ୍ରେମିକ ତୋର, ଆସିଛି ଏଇ ପ୍ରେମିକ ତୋର।
ଶାଳିନୀ।
ମୁଁ ମୋର ଝିଅର ବାହାଘର ଗୋଟିଏ ମୂଲିଆ ସହ କରାଇ ପାରିବିନି।
କଣ ଆମେ ଯାଇପାରିବା?
ନାହିଁ। ଦେଖନ୍ତୁ, ଯଦି ଆପଣ ୟା ବାହାଘର ଆଉ କାହା ସହିତ କରିବାକୁ ଚେଷ୍ଟା କରିବେ, ତେବେ ତାକୁ ମୁଁ ଏଇଠୁ ନେଇକି ପଳେଇବି। ମୋ ଭଲ ପାଇବା କେବେ ବି କମିବନି। ଆପଣ ତା ବାହାଘର କୋଉଠି ବି କରନ୍ତୁ ନା କାହିଁ।
ଅହ, ଆମର ବିନା ଅନୁମତିରେ ସେ ଚାଲିଯିବ ନା କଣ?
ମୁଁ କହିବି ତେବେ ନିଶ୍ଚୟ ଆସିବ।
କଣ ତୁ ଯିବୁ?
ହଁ, ଯିବି।
ତମେ ଟିକେ ଏପଟକୁ ଆସ। ଆରେ, ଭିତରକୁ ଆସ ନା।
କଣ ହେଲା?
ଶୁଣ, ମୋ ଭାଇ ଗୋଟେ ପ୍ରସ୍ତାବ ନେଇକି ଆସିଛି। ପୁଅଟା ବିଦେଶରେ ଭଲ ଚାକିରି କରୁଛି। ସେମାନେ ବି ଏବେ ଆସିଯିବେ।
ମୁଁ ସେ ପିଲାଟାକୁ ମୂଷା ମରା ଔଷଧ ଖୁଆଇଦେବି।
ଶୁଣୁଛ ତମେ ଇଏ କଣ କହିଯାଉଛି? ଶୁଣ, ଯଦି ତୁ ଏ ପିଲାଟା ସହ ଚାଲିଯିବୁ ନା, ତେବେ ମୁଁ ଆତ୍ମହତ୍ୟା କରିଦେବି।
ଯଦି ତୁ ମରିଯିବୁ ନା, ତେବେ ବି ମୁଁ ସୋମନକୁ ହିଁ ବାହା ହେବି।
କଣ ତୁ ସ୍ଥିର କରି ନେଇଛୁ?
ଭଲ ଭାବେ।
ହ୍ୟାଲୋ, ଆଚ୍ଛା, ଆପଣ ଜଲ୍ଦି ଗୋଟେ କାମ କରନ୍ତୁ। ସେ ଯୋଉ ପିଲାଟା ଆସିଥାନ୍ତା ତାକୁ ମନା କରିଦିଅନ୍ତୁ। କୁହନ୍ତୁ ସେ ଜମାରୁ ଆସିବନି।